ସେ କଳା ଠାକୁର, କଳା ଠାକୁର।
ଇତି ଶ୍ରୀମଦ୍ ଶଙ୍କରାଚାର୍ଯ୍ୟ ବିଚରିତ ଭବାନୀଷ୍ଟମ ସମ୍ପୂର୍ଣ୍ଣ।
ଜଗନ୍ନାଥ ଧାମର ପ୍ରବେଶ ପଥରେ ରହିଛନ୍ତି ମା ଅଲାମ ଚଣ୍ଡୀ। 18 ନଳାରୁ ବଡ଼ଦାଣ୍ଡକୁ ଆସିବା ରାସ୍ତାର ଡାହାଣ ପଟରେ ବା ଦକ୍ଷିଣ ପଟରେ ରହିଛି ମାଙ୍କ ମନ୍ଦିର।
ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟ ଶିବେ ସର୍ବାସୁ ସାଧିକେ ଶରଣେ ତ୍ରୟମ୍ବକେ ଗୌରୀ ନାରାୟଣେ ନମସ୍ତୁତେ। ମା ଆଲାମଚଣ୍ଡୀ ସବାରୂଢ଼, ମା ଚତୁର୍ଭୁଜା। ତେଣୁ ଆମର ଅଲାମଚଣ୍ଡୀ ଘାଟ ଜଗିକିରି ଅଛନ୍ତି। ଇଏ ଅଠରନଳା ଘାଟ, ଏଠାରେ ପ୍ରବେଶ ପଥ ଏଇଠୁ ଆରମ୍ଭ ହୋଇଥିଲା। ତେଣୁକରି ଏଇ ପ୍ରବେଶ ଦ୍ୱାରରେ ମା ଘାଟ ଜଗିକିରି ଅଛନ୍ତି। ଜଗନ୍ନାଥଙ୍କର ଯେଉଁ ଅଷ୍ଟଚଣ୍ଡୀ ଅଛନ୍ତି, ତାଙ୍କ ମଧ୍ୟରୁ ଇଏ ଜଣେ ଅଲାମଚଣ୍ଡୀ। ଆଙ୍କର ନାଁ ପ୍ରକୃତରେ ଲମ୍ବା। ଇଏ ହେଉଛି ଆଙ୍କର ସବୁ ଲମ୍ବା ଲମ୍ବା ଇଏ ଥିବାରୁ ତାଙ୍କ ନାଁ ଅଲମ୍ବା ହେଇଛି, ଅପଭ୍ରଂଶ ହେଇ ସେଇଟା ଆଲାମଚଣ୍ଡୀ ନାମରେ ନାମିତ ହେଇଛି। ତେଣୁ ଏ ମୂଷା ନଦୀ କୂଳରେ ମା ଅବସ୍ଥିତା। ୟାଙ୍କର ବହୁତ ଅଲୌକିକ ଶକ୍ତି ଅଛି, ତେଣୁ ଏଠାରେ ସେ ବିରାଜିତା ହୁଅନ୍ତି।
ଅଷ୍ଟଚଣ୍ଡୀଙ୍କ ମଧ୍ୟରୁ ଅନ୍ୟତମ ମା ଅଲାମଚଣ୍ଡୀ। ମା ଅଲାମଚଣ୍ଡୀ ପ୍ରଭୁ ଜଗନ୍ନାଥ ମନ୍ଦିର ରୀତିନୀତି ସହିତ ବେଶ ଜଡ଼ିତ। ବିଶେଷ କରି ନବକଳେବର ସମୟରେ ସେବାୟତଙ୍କ ଦ୍ୱାରା ଦାରୁ ସନ୍ଧାନ କରି ଅଣାଯିବା ସମୟରେ ବଡ଼ ଦାଣ୍ଡକୁ ଯିବା ପୂର୍ବରୁ ଏହି ମା ଅଲାମ ଚଣ୍ଡୀଙ୍କ ମନ୍ଦିରରେ ବିଶ୍ରାମ କରିଥାନ୍ତି। ଆଉ ମାଙ୍କ ଆଜ୍ଞାମାଳ ପାଇବା ପରେ ସମସ୍ତ ଦାରୁ ବଡ଼ ଦାଣ୍ଡକୁ ପ୍ରବେଶ କରିଥାଏ। ବିଶ୍ୱାସ ରହିଛି, ମା ଅଲାମ ଚଣ୍ଡୀଙ୍କ ଦ୍ୱାରା ଦାରୁ ପବିତ୍ର ହେଲା ପରେ ଶ୍ରୀଜୀଉମାନଙ୍କର ନବକଳେବରରେ କୌଣସି ବିଘ୍ନ ଘଟିନଥାଏ। ଏଠାରେ ଦାରୁ ସହିତ ଆସିଥିବା ସେବାୟତମାନଙ୍କର ସ୍ନାନାଦି କାର୍ଯ୍ୟ ପାଇଁ ଏଠାରେ ଏକ ପୁଷ୍କରିଣୀ ରହିଛି, ଯାହା ମନ୍ଦିରର ଅପର ପାର୍ଶ୍ୱରେ ପଥର ପୁଷ୍କରିଣୀ ଭାବେ ବେଶ ଖ୍ୟାତ। ପରମ ବୈଷ୍ଣବୀ ଦେବୀ ମା ଅଲାମଚଣ୍ଡୀଙ୍କ ମନ୍ଦିରରେ ବିଭିନ୍ନ ପର୍ବପର୍ବାଣୀ ପାଳନ କରାଯାଇଥାଏ। ବିଶେଷ କରି ଦୁର୍ଗା ଅଷ୍ଟମୀ, ସାତପୁରୀ ଅମାବାସ୍ୟା, ମକର ସଂକ୍ରାନ୍ତି ଅନ୍ୟତମ। ଦୁର୍ଗା ପୂଜା ସମୟରେ ଏଠାରେ ଆମିଷ ଭୋଗ ମାଙ୍କ ପାଖରେ ଲାଗିଥାଏ। ଆଉ ମକର ସଂକ୍ରାନ୍ତିରେ ଆଲାମ ଚଣ୍ଡୀଙ୍କ ମନ୍ଦିରରୁ ବିଶେଷ ପ୍ରକାରର ଏକ ଭୋଗ ଯାଇ ଶ୍ରୀମନ୍ଦିରରେ ଜୀଉମାନଙ୍କୁ ଭୋଗ ଲାଗିଥାଏ।
ମନ୍ଦିର ସହିତ ୟାର ଓତପ୍ରୋତ ଭାବରେ ଜଡ଼ିତ। ଯେତେବେଳେ ଆମର ଦାରୁ ଆସନ୍ତି ଶ୍ରୀ ଜଗନ୍ନାଥ ସଡ଼କ ଦେଇ, ସେପଟେ ଆସିଲା ପରେ ଏଠାରେ ସେ ବିରାଜମାନ କରନ୍ତି। ଏଠାରେ ପଣ୍ଡା ପଢ଼ିଆରୀ ଯେଉଁ ସବୁ ଆସିଥାନ୍ତି, ସେ ତାଙ୍କର ଏଠି ରାତ୍ରି ଯାପନ କରନ୍ତି। ରାତ୍ରି ଯାପନ ଗୋଟେ ରାତି ରହିବା ପରେ ତାଙ୍କର ଏଠୁ ସେ ମେଲାଣି ଦିଅନ୍ତି। ଆଉ ହେଉଛି ଆମର ଜଗନ୍ନାଥଙ୍କ ସହିତ ତାଙ୍କର ସଂଶ୍ଳିଷ୍ଟ ହେଉଛି ତାଡ଼। ଇଏ ହେଉଛି ଆମର ମକର ତାଡ଼। ଏଇଠି କାଲି ଆସିବେ କ'ଣ ମକର ତାଡ଼, ଗୋଟେ ସାତପୁରୀ ଅମାବାସ୍ୟା ତାଡ଼। ଏ ଯେଉଁ ତାଡ଼ ଆପଣଙ୍କର ଯାଏ, ଏଠାରେ ଅଭିମନ୍ତ୍ରିତ ହେଇ ଶୁଦ୍ଧଭୂତ ଭାବରେ ଶୁଦ୍ଧ ସେବକମାନେ ଆସି ଏଠାରେ ତାଡ଼କୁ ନେଇକରି ଯାଆନ୍ତି। ଆମର ସେ ଏଠାରେ ଯେଉଁ ତାଙ୍କର ଚାଉଳ, ଅରୁଆ ଚାଉଳ ଯେଉଁ ଅଭିମନ୍ତ୍ରିତ ହେଇ ସେ ତାଡ଼କୁ ପୂଜା କରାଯାଏ। ଏଠୁ ତାଡ଼ ନେଇକରି ଗଲେ ସେଠି କାମ ହୁଏ, ଆମର ମନ୍ଦିରରେ କାମ ହୁଏ।
ମନ୍ଦିର ପାଖରେ ଥିବା କୁମ୍ଭାର ସାହିର ଗ୍ରାମ ଦେବୀ ଭାବେ ମା ଅଲାମଚଣ୍ଡୀ ପୂଜା ପାଇ ଆସୁଛନ୍ତି।
ମା ତ ଆଜ୍ଞା ସବୁ କ୍ଷେତ୍ରରେ ପ୍ରସିଦ୍ଧ ଆଉ ସମସ୍ତେ ତାଙ୍କୁ ହିଁ ମାନନ୍ତି। ଆଉ ମୋର ବି ଏମିତି ଆକ୍ସିଡେଣ୍ଟ କେସ୍ ବି ହେଇଥିଲା, ସବୁବେଳେ ସେ ସାହାଯ୍ୟ କରିଛନ୍ତି। ମାନେ ବହୁତ ବଡ଼ କେସ୍ରୁ ମୋତେ ବଞ୍ଚେଇଛନ୍ତି, ମୋ ପରିବାରକୁ ବି ରକ୍ଷା କରିଛନ୍ତି। ସବୁବେଳେ ସେ ସାହା ଭରସା ହେଇକି ରହିଛନ୍ତି। ଆଉ ଜଗନ୍ନାଥଙ୍କର ଆଉ ଅଲାମ ଚଣ୍ଡୀଙ୍କର ସମସ୍ତଙ୍କ ଆମ ଗ୍ରାମଦେବୀ ଠାକୁରାଣୀ ସମସ୍ତେ ମୋତେ ସାହାଯ୍ୟ କରନ୍ତି, ଆମ ପରିବାରକୁ ସାହାଯ୍ୟ କରନ୍ତି।
ମାଟି ପାତ୍ର ନିର୍ମାଣ କାର୍ଯ୍ୟ ପୂର୍ବରୁ ମାଙ୍କୁ ସ୍ମରଣ କରି କୁମ୍ଭାରମାନେ କାମ ଆରମ୍ଭ କରିଥାନ୍ତି। ମାଙ୍କ ଆଜ୍ଞାରେ ବା ତତ୍ତ୍ୱାବଧାନରେ ଏହି ସମସ୍ତ ପାତ୍ର ନିର୍ମାଣ ହୋଇ ଶ୍ରୀମନ୍ଦିରକୁ ଯାଇଥାଏ। ଅଲାମଚଣ୍ଡୀ ମନ୍ଦିରଟି ଜଗନ୍ନାଥ ମନ୍ଦିର ନିର୍ମାଣ ସମୟର ବୋଲି କୁହାଯାଏ, କିନ୍ତୁ କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ନାହିଁ। ଜଗନ୍ନାଥ ଧାମକୁ ଆସୁଥିବା ଭକ୍ତମାନେ ପ୍ରଥମେ ମାଙ୍କୁ ଦର୍ଶନ କରି ଶ୍ରୀମନ୍ଦିରକୁ ଯାଇଥାନ୍ତି। ବିଶ୍ୱାସ ରହିଛି, ଭକ୍ତ ପ୍ରଥମେ ମାଙ୍କ ଠାରୁ ଆଜ୍ଞା ନେଇ ଶ୍ରୀଜୀଉଙ୍କୁ ଦର୍ଶନ କରିଥାଏ, ଫଳରେ ତାର କୌଣସି ବିଘ୍ନ ଘଟିନଥାଏ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଅନେକ ଦେବାଦେବୀଙ୍କ ମନ୍ଦିର ଭିତରୁ ଏହି ଅଲାମଚଣ୍ଡୀ ମନ୍ଦିରଟି ଅନ୍ୟତମ, ଯାହାକି ଜଗନ୍ନାଥ ମନ୍ଦିର ସହିତ ପାରମ୍ପରିକ ରୀତିନୀତି ସହ ସମ୍ପର୍କ ରଖିଆସିଛି। ଜୟ ଜଗନ୍ନାଥ।
କଳା ଠାକୁର।